ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ସେପ୍ଟେମ୍ବର 28 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣ କାହାକୁ କିଛି ଟଙ୍କା ପଇସାର କାରବାର କରିବେ, ଜଗି ରଖି କରିବେ, ତେବେ ଯାଇକି ଭଲ ହେବ। ବୃଷ ରାଶି, ଆଜି ନିଜ ପ୍ରେମିକ ପ୍ରେମିକା ସହିତ ନିଜ ଜୀବନସାଥୀଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ଦିନଯାକ ଆଜି ଭ୍ରମଣରେ ହିଁ କଟିଯିବ। ମିଥୁନ ରାଶି, ଆଜି ସକାଳ ସମୟଟା ତ ନିଶ୍ଚିତ ଅଶାନ୍ତିର ହିଁ ସମୟ ରହିବ। ଦ୍ୱିପହର ବେଳେ କିଛି ନୂତନ ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ କରିକିରି ମନଟି ପ୍ରଫୁଲ୍ଲିତ ହୋଇଯିବ। କର୍କଟ ରାଶି, କୌଣସି କାମ ଆପଣଙ୍କର ହେଇପାରୁନଥିଲା, ଆଜି ନିଶ୍ଚିତ ଅନ୍ୟମାନଙ୍କର ସହଯୋଗରେ କାମ ବହୁତ ଦ୍ରୁତ ଗତିରେ ଆଗେଇ ନେବେ। ସିଂହ ରାଶି, ଆଜି ଯାହା ବି କରିବେ ପିତାଙ୍କ ଅନୁମତିରେ ନେଇକରି ହିଁ କର୍ମ କରିବେ, ନଚେତ୍ କିଛି ଅସୁବିଧା ଭୋଗି ପାରନ୍ତି। କନ୍ୟା ରାଶି, ଆଜି ଆପଣ କିଛି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ନିଶ୍ଚିତ ଆରମ୍ଭ କରନ୍ତୁ, ଆଗ ପଛ ହୁଅନ୍ତୁନି, ଦେଖିବେ ଆପଣଙ୍କ ବ୍ୟବସାୟଟି ବହୁତ ସଫଳ ହେବ। ତୁଳା ରାଶି, ନିଜ ଘରେ କିଛି ଅଶୁଭ ଘଟଣା ଘଟିଯାଇପାରେ ଆଜି ବାପା ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି, ତ ମନକୁ ଟିକେ ଶାନ୍ତ ରଖନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ। ବିଛା ରାଶି, କୌଣସି କଥାକୁ ନେଇକି ଆଜି ଆପଣ କନଫ୍ୟୁଜରେ ରହିପାରନ୍ତି, ତେଣୁ ଅନ୍ୟମାନଙ୍କ ସହିତ ଆଲୋଚନା କଲେ ନିଶ୍ଚିତ ରାସ୍ତା ବାହାରିଯିବ। ଧନୁରାଶି, ଆଜି ଆପଣଙ୍କର ଶରୀର ପୁରା ଅସୁସ୍ଥ ରହିବ, ମନ ବି ଭଲ ରହିବନି, ସିରିୟସ୍ ହେବାର ଦେଖାଯାଉଛି, ତୁରନ୍ତ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରନ୍ତୁ। ମକର ରାଶି, ନୂଆ ଅପରଚ୍ୟୁନିଟି କିଛି ମିଳିବାକୁ ଯାଉଛି, ନଚେତ୍ ସରକାରୀ ଚାକିରି କ୍ଷେତ୍ରରେ କିଛି ପଦୋନ୍ନତି ମଧ୍ୟ ଆଜି ଆପଣ ପାଇପାରିବେ। କୁମ୍ଭ ରାଶି, ଆଜି ଆପଣଙ୍କୁ ଅଚାନକ କିଛି ଧନ ପ୍ରାପ୍ତିର ସୁଯୋଗ ରହିଛି, କେଉଁଠୁ ବି କିମ୍ବା ନିଜ ଘରେ ହିଁ କିଛି ପୈତୃକ ସମ୍ପତ୍ତି ମଧ୍ୟ ମିଳିପାରେ ଆପଣଙ୍କୁ। ମୀନ ରାଶି, ବହୁତ ଦିନ ହେଲା ଆପଣ ଚିନ୍ତାରେ ଥିଲେ, କୌଣସି କାର୍ଯ୍ୟ ଆରମ୍ଭ କରିପାରୁନଥିଲେ, ଆଜି ଆପଣଙ୍କ ଦିନଟି ପୁରା ଶୁଭ ବେଳା ରହିଛି, ନିଜ କର୍ମ ଆରମ୍ଭ କରନ୍ତୁ, ଦେଖିବେ କର୍ମରେ ଉନ୍ନତି ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।